ବୋଉ, ବିକି ତ ପୁଅ, ତାପରେ ବି ତୁ ଏସବୁ କେମିତି କରିପାରୁଛୁ? ଯୋଉ ଲୋକ ବିକିର ଜୀବନକୁ ନଷ୍ଟ କରିବା ପାଇଁ ବସିଥିଲା, କିଛି ଟଙ୍କା ପାଇଁ ତୁ ତାକୁ ବଞ୍ଚେଇବାକୁ ଯାଉଥିଲୁ।
ତୁ ମତେ କ୍ଷମା କରିଦେ ରେ ଦେବା, କ୍ଷମା କରିଦେ, ମୋର ଭୁଲ ହେଇଯାଇଛି।
କାନ୍ଦନ୍ତୁନି ବୋଉ, କାନ୍ଦିଲେ ଆପଣଙ୍କ ଦେହ ଖରାପ ହବ।
ବୋଉ, କ'ଣ ପାଇଁ କାନ୍ଦୁଛୁ କହିଲୁ? କାନ୍ଦ ବନ୍ଦ କର।
ମତେ କାନ୍ଦିବାକୁ ଦେ। ହଉ ପଛେ ମୋ ଦେହ ଖରାପ ହେଲେ ମୁଁ ଯୋଉ ଭୁଲ କରିଛି ଏଇଟା ତା ପାଇଁ ଦଣ୍ଡ।
ନାଇଁ ବୋଉ, ଆପଣ ଏ ଟଙ୍କା କାହିଁକି ନେବାକୁ ଚାହୁଁଥିଲେ ଆମେ ବୁଝିପାରୁଛୁ। ଜୀବନ ସାରା ଆପଣ ନିଜ ପାଇଁ କିଛି କରିପାରିଲେନି। ଆପଣଙ୍କର ବି ତ ଇଚ୍ଛା ଅଛି ଭଲ ଶାଢ଼ୀ ପିନ୍ଧିବା, ଭଲ ଗହଣା ପିନ୍ଧିବା, ଏସବୁ ସ୍ୱପ୍ନ ଗୋଟେ ନାରୀର। ଆଉ ଏତେ ଗୁଡ଼େ ଟଙ୍କାକୁ ନିଜ ଆଖି ଆଗରେ ଦେଖିଲେ କେହି ବି ଲୋଭ କରିପାରିବ।
ଖାଲି ସେତିକି ନୁହଁ, ସେ କହିଲେ ବିକିକୁ ଭଲ ଡାକ୍ତର ଦେଖେଇବେ ଆଉ ସବୁ ପଇସା ଖର୍ଚ୍ଚ କରି ତାର ଚିକିତ୍ସା କରିବେ। ବିକି ଆମର ଭଲ ହେଇଗଲେ ସେ ତାକୁ ବହୁତ ଭଲ ଚାକିରି ଦେବେ।
ବୋଉ, ତୁ କ'ଣ ଭାବୁଛୁ କହିଲୁ? ଯାହାଙ୍କ ପୁଅ ବିକିର ଜୀବନକୁ ନଷ୍ଟ କରିବା ପାଇଁ ବସିଥିଲା, ସିଏ ବିକିର କିଛି ଭଲ କରିବେ? ସିଏ ପ୍ରିନ୍ସକୁ ବଞ୍ଚେଇବାକୁ ଆସିଥିଲେ, ତା ଛଡ଼ା ଆଉ କିଛି ବି ନୁହଁ।
ହଁ ବୋଉ, ଆପଣଙ୍କ ପୁଅ ଠିକ୍ କହୁଛନ୍ତି। ଆପଣ ଚିନ୍ତା କରନ୍ତୁନି ବୋଉ, ଆମେ ବିକିଙ୍କୁ ଭଲ ଡାକ୍ତରଙ୍କ ପାଖରେ ଦେଖେଇବୁ ବୋଲି କଥା ହେଇସାରିଛୁ। ଆପଣ ଦେଖିବେ ବିକି ବହୁତ ଶୀଘ୍ର ଠିକ୍ ହେଇଯିବେ, ତାପରେ ସେ ନିଜେ ଗୋଟେ ଭଲ ଚାକିରି ଖୋଜିକି ବି ପାଇଯିବେ।
ବୋଉ, ବିକିକୁ ପ୍ରିନ୍ସ କି ତା ମାମା ବିଦେଶରେ ଚାକିରି ଦେଇନଥିଲେ, ତା ବୁଦ୍ଧିରେ ସେ ଚାକିରି ପାଇଥିଲା। ସେ ଆଗକୁ ବି ସେମିତି ଭଲ ଚାକିରି ପାଇଯିବ।
ସେ ପର୍ଯ୍ୟନ୍ତ କ'ଣ ଆମ ଘରେ ହିଁ ଏମିତି ଚାଲିଥିବ? ବିକିର ବାହାଘର କଥା କହିଲି, ସେଥିରେ ତମେ ମାନେ ରାଜି ହେଲନି। ଏ ମାସର ଘର ଖର୍ଚ୍ଚ ବି ମୋ ହାତକୁ ଦେଲନି। ତମେ ମାନେ ଭାବି ପାରୁଛ ତମେ କେତେ ବାଧୁଦବ?
ବୋଉ, ବୋଉ, ତୁ କାହିଁକି ଚିନ୍ତା କରୁଛୁ କହିଲୁ? ଆଜି ପର୍ଯ୍ୟନ୍ତ ଏ ଘର ଆଉ ପରିବାର ଯେମିତି ମୁଁ ଦାୟିତ୍ୱ ନେଇ ଆସିଛି, ଆଗକୁ ବି ସେମିତି ନେବି, ହେଲା? ଆଉ ଏବେ ତ ଅର୍ଚ୍ଚନା ବି ଆମ ସହିତ ଅଛନ୍ତି, ସେ ସବୁ କିଛି ସମ୍ଭାଳି ନେବେ। ତୋ କାନ୍ଦନା।
ହଁ ବୋଉ, ଆପଣ ବାକି ସବୁ କଥା ଭୁଲି ଯାଆନ୍ତୁ, ଖାଲି ନିଜର ଧ୍ୟାନ ରଖନ୍ତୁ। ବାକି ସବୁ କଥା ଆମେ ବୁଝିନେବୁ, ଆପଣ ଚିନ୍ତା କରନ୍ତୁ।
ବିକିର ଏ ଅବସ୍ଥା କରିଥିବା ଲୋକକୁ ଆମେ ନିଶ୍ଚୟ ଜେଲ୍ ପଠେଇବୁ।